ହରମୁଜ ପ୍ରଣାଳୀରେ ଦୁଇଟି ଭାରତୀୟ ଜାହାଜ ଉପରକୁ ଗୁଳିମାଡ଼। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯାଉଥିବା ଦୁଇଟି ଭାରତୀୟ ଜାହାଜକୁ ଶନିବାର ଇରାନ ନୌସେନା ପଶ୍ଚିମ ଦିଗକୁ ଫେରିବାକୁ ବାଧ୍ୟ କରିବା ସହ ଗୁଳି ଚାଳନା କରିଛି। ଏଥିମଧ୍ୟରୁ ଗୋଟିଏ ହେଉଛି ଏକ ବଡ଼ ତେଲ ଟ୍ୟାଙ୍କର, ଯେଉଁଥିରେ 20 ଲକ୍ଷ ବ୍ୟାରେଲ ତେଲ ଥିଲା। ରିପୋର୍ଟ ଅନୁସାରେ ଜାହାଜକୁ ଅଟକାଇବା ସମୟରେ ଗୁଳି ଚାଳନା ମଧ୍ୟ କରାଯାଉଛି। ଆମେରିକା ପକ୍ଷରୁ ଇରାନ ବନ୍ଦର ଉପରେ ଲଗାଯାଇଥିବା କଟକଣା ଯୋଗୁଁ ଇରାନ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାରୁ ସ୍ପଷ୍ଟ ହୋଇଛି ଯେ ଉତ୍ତେଜନା ସତ୍ତ୍ୱେ ଭାରତ ଇରାନରୁ ତେଲ ଆମଦାନୀ ଜାରି ରଖିଥିଲେ ମଧ୍ୟ ଇରାନ କୌଣସି ସ୍ୱତନ୍ତ୍ର ରିହାତି ଦେଉନାହିଁ। ସେଥିପାଇଁ ଏବେ ଭାରତ ସରକାର ନୂଆଦିଲ୍ଲୀସ୍ଥିତ ଇରାନ ଦୂତାବାସକୁ ସମନ କରିଛନ୍ତି। ଗୋଟିଏ ଜାହାଜରେ 20 ଲକ୍ଷ ବ୍ୟାରେଲ ଯେଉଁଥିରେ ତେଲ ରହିଥିଲା, ଇରାନ ଦୂତାବାସକୁ ବର୍ତ୍ତମାନ ଏ ସମ୍ପର୍କରେ ମଧ୍ୟ ସମନ ହୋଇଥିବା ନେଇ ସୂଚନା ରହୁଛି। କାହିଁକି ଗୁଳି ଚାଳନା କରାଯାଇଥିଲା ଆଉ ଭାରତୀୟ ଜାହାଜକୁ ଟାର୍ଗେଟ କରାଗଲା, ଏହାକୁ ନେଇକି ଏବେ ସମନ କରାଯାଇଛି। ତେବେ ଭାରତ ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରୁଛନ୍ତି। ଯେହେତୁ ଏବେ ହରମୁଜ ପ୍ରଣାଳୀ ଦେଇ ଭାରତର ଅନେକ ଗୁଡ଼ିଏ ଜାହାଜ ମଧ୍ୟ ପୂର୍ବରୁ ଆସିସାରିଛି, ପୁନର୍ବାର ଏହାକୁ ଅବରୋଧ କରାଯିବା ପରେ ଯେଉଁ ଜାହାଜ ଅଟକି ରହିଛି, ତନ୍ମଧ୍ୟରୁ ଦୁଇଟି ଜାହାଜକୁ ଗୁଳି କରାଯାଇଥିବା ଜଣାପଡ଼ିଛି। ଇରାନ କୌଣସି ସ୍ୱତନ୍ତ୍ର ରିହାତି ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଦାନ କରିନାହିଁ। ଯେଉଁ ଭାରତ ଇରାନରୁ ତେଲ ଆମଦାନୀ ଜାରି ରଖୁଛି, ଏବେ ବି ଜାରି ରଖିଛି, କିନ୍ତୁ ତା ସତ୍ତ୍ୱେ କୌଣସି ରିହାତି ନଥିବା ଜଣାପଡ଼ିଛି। ଅନ୍ୟପଟେ ଦେଖିବେ ଯେ ଇରାନ ଏଭଳି ଯେଉଁ ପଦକ୍ଷେପ ନେଇଛି, ଯେଉଁ କଟକଣା ଲଗାଇଛି ବନ୍ଦର ଉପରେ, ତାର ଗୋଟିଏ କାରଣ ହେଉଛି ଆମେରିକା। କାରଣ ଆମେରିକା ତାର ନୌସେନାକୁ ମୁତୟନ କରି ରଖିଛି। କିନ୍ତୁ ଏପଟେ ଆମେରିକାର କହିବା କଥା ଯେ କୌଣସି ପ୍ରକାର ଚୁକ୍ତି ନ ହେବା ପର୍ଯ୍ୟନ୍ତ, ସ୍ଥାୟୀ ଚୁକ୍ତି ନ ହେବା ପର୍ଯ୍ୟନ୍ତ ସୈନ୍ୟ ହଟାଯିବ ନାହିଁ। ବିଶ୍ୱ ବାଣିଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଇରାନ ଏବଂ ଆମେରିକା। ମାତ୍ର 24 ଘଣ୍ଟା ପୂର୍ବରୁ ଯେଉଁ ଜଳପଥ ଖୋଲିବା ନେଇ ଆଶା ସଞ୍ଚାର ହୋଇଥିଲା, ତାହା ପୁଣି ଥରେ ବିବାଦ ଘେରକୁ ଚାଲି ଆସିଛି। ଟ୍ରମ୍ପଙ୍କର ଜିଦ୍ ପୁଣି ଥରେ ମଧ୍ୟପ୍ରାଚ୍ୟକୁ ଅଶାନ୍ତ ମୋଡ଼ରେ ପହଞ୍ଚାଇ ଦେଇଛି।
ପୁଣି ଅଶାନ୍ତ ହରମୁଜ ପ୍ରଣାଳୀ। ଟ୍ରମ୍ପଙ୍କ ଜିଦ୍ ବନାମ ଇରାନର ପ୍ରତିଶୋଧ। ମଧ୍ୟପ୍ରାଚ୍ୟ ଯୁଦ୍ଧ ବନ୍ଦ ହେବା ନେଇ ଯେଉଁ ଆଶା ପ୍ରକଟ ହୋଇଥିଲା, ତାହା ପୁଣି ଥରେ ଚିନ୍ତାରେ ପରିଣତ ହୋଇଛି। କାରଣ ପୁଣି ଥରେ ଆମେରିକା ଇରାନ ଯୁଦ୍ଧ ଘନେଇବା ମୋଡ଼ରେ ପହଞ୍ଚିଛି। ବିଶ୍ୱ ବାଣିଜ୍ୟର ପ୍ରାଣକେନ୍ଦ୍ର କୁହାଯାଉଥିବା ଷ୍ଟ୍ରେଟ୍ ଅଫ୍ ହରମୁଜରେ ପୁଣି ଥରେ ଯୁଦ୍ଧର କଳା ବାଦଲ ଘୋଟି ଆସିଛି। ଶନିବାର ଇରାନ ସେନା ଆଇଆରଜିସି ଦେଇଛି କଡ଼ା ଚେତାବନୀ। ଇରାନ ସ୍ପଷ୍ଟ ଭାବେ ଘୋଷଣା କରିଛି ଯେ ଏହି ରଣନୀତିକ ଜଳପଥର ନିୟନ୍ତ୍ରଣ ଏବେ ପୁଣି ଥରେ ପୂର୍ବ ସ୍ଥିତିକୁ ଫେରିଆସିଛି। ଅର୍ଥାତ୍ ପୁଣି ଥରେ ହରମୁଜ ପ୍ରଣାଳୀକୁ ବନ୍ଦ କରିଛି ଇରାନ। ଆମେରିକା ନିଜର ପ୍ରତିଶ୍ରୁତି ରକ୍ଷା କରିବାରେ ବିଫଳ ହୋଇଥିବା ଅଭିଯୋଗ କରି ଇରାନ କହିଛି ଯେ ୱାଶିଂଟନ ଅବରୋଧ ନାଁରେ ସାମୁଦ୍ରିକ ଡକାୟତି ଏବଂ ଆତଙ୍କରାଜ ଚଳାଇଛି। ଯେପର୍ଯ୍ୟନ୍ତ ଇରାନର ବନ୍ଦରଗୁଡ଼ିକ ଉପରୁ ଆମେରିକୀୟ ନୌସେନାର କଟକଣା ନ ହଟିଛି, ସେ ପର୍ଯ୍ୟନ୍ତ ହରମୁଜ ପ୍ରଣାଳୀରେ କୌଣସି ବିଦେଶୀ ଜାହାଜର ଅବାଧ ପ୍ରବେଶ ସମ୍ଭବ ନୁହେଁ ବୋଲି ସ୍ପଷ୍ଟ ଭାବେ ଚେତାଇ ଦେଇଛି ତେହେରାନ।
ପୁଣି ଥରେ ଯୁଦ୍ଧ ମଇଦାନରେ ମୁହାଁମୁହିଁ ହେବେ ଇରାନ ଓ ଆମେରିକା। ଡୋନାଲ୍ଡ ଟ୍ରମ୍ପ ସିଧା ସିଧା ଶୁଣେଇ ଦେଇଛନ୍ତି କି ଯଦି ଏଥର ଆଲୋଚନା ବିଫଳ ହେଲା, ତାହେଲେ ଇରାନକୁ ଭୟଙ୍କର ଯୁଦ୍ଧର ସାମ୍ନା କରିବାକୁ ପଡ଼ିବ। ଅନ୍ୟପକ୍ଷରେ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ବୟାନ ଉପରେ ଇରାନ ବି ସିଧା ସିଧା ଶୁଣେଇ ଦେଇଛି। ଇରାନ ବି କଡ଼ା ପ୍ରତିକ୍ରିୟା ରଖିଛି, କହିଛି କି ଯଦି ଇରାନର ଜଳପଥରେ ଆମେରିକା ଅବରୋଧ କଲା କିମ୍ବା ଆମେରିକାର ସେନା ଅବରୋଧ କଲେ, ତାହେଲେ ଆଇଆରଜିସି ବି ପଛକୁ ଘୁଞ୍ଚିବ ନାହିଁ। ଆଇଆରଜିସି ବି ତାର ମୁହାଁମୁହିଁ ଜବାବ ଦେବ, କଡ଼ା ଟକ୍କର ଦେବ ଇରାନ।
ଇରାନର ଏହି ଚେତାବନୀ ପରେ ପରିସ୍ଥିତି ଆହୁରି ଜଟିଳ ହୋଇଛି, କାରଣ ଆମେରିକା ଦେଇଛି କଡ଼ା ପ୍ରତିକ୍ରିୟା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଶାନ୍ତି ସ୍ଥାପନ ପାଇଁ ଇରାନର ଉଦ୍ୟମକୁ ସେ ସ୍ୱାଗତ କରୁଛନ୍ତି ସତ, କିନ୍ତୁ ଆମେରିକୀୟ ନୌସେନାର ଅବରୋଧ ଥମିବାର ପ୍ରଶ୍ନ ଉଠୁନାହିଁ। ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅତି ଗମ୍ଭୀରତାର ସହିତ ଲେଖିଛନ୍ତି ଯେ ହରମୁଜ ପ୍ରଣାଳୀ ବିଶ୍ୱ ବାଣିଜ୍ୟ ପାଇଁ ଖୋଲା ଅଛି, ମାତ୍ର ଇରାନର ବନ୍ଦରଗୁଡ଼ିକ ଉପରେ ଜାରି ରହିଥିବା ନୌସେନା ଅବରୋଧ ସମ୍ପୂର୍ଣ୍ଣ ଶକ୍ତିର ସହ ବଜାୟ ରହିବ। ତାଙ୍କ ମତରେ ଯେ ପର୍ଯ୍ୟନ୍ତ ତେହେରାନ ସହିତ ଏକ ସ୍ଥାୟୀ ଏବଂ 100% ସନ୍ତୋଷଜନକ ଚୁକ୍ତି ସ୍ୱାକ୍ଷରିତ ହୋଇନାହିଁ, ସେ ପର୍ଯ୍ୟନ୍ତ ଏହି ଆର୍ଥିକ ଓ ସାମରିକ ଚାପ ଜାରି ରହିବ। କେବଳ ସେତିକି ନୁହେଁ, ଟ୍ରମ୍ପ ଏହା ମଧ୍ୟ ଦାବି କରିଛନ୍ତି ଯେ ଇରାନ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥକୁ କେବେ ବି ବନ୍ଦ ନ କରିବା ପାଇଁ ସମ୍ମତି ପ୍ରକାଶ କରିଛି। ମାତ୍ର ବାସ୍ତବତା ହେଉଛି, ଏହି ଦୁଇ ଶକ୍ତିଶାଳୀ ଦେଶର ଜିଦ୍ ଏବେ ବିଶ୍ୱର ଶକ୍ତି ସୁରକ୍ଷାକୁ ଏକ ବଡ଼ ବିପଦ ମଧ୍ୟକୁ ଠେଲି ଦେଇଛି।
ଫେବୃଆରୀ 28 ପୂର୍ବରୁ ଥିଲା ହରମୁଜ, ସେଇ ନର୍ମାଲ ସେ କରିଦେଇଥିଲା ଏବଂ ଠିକ 18 ଘଣ୍ଟା ଖୋଲା ଥିଲା ହରମୁଜ। 18 ଘଣ୍ଟା ପରେ ଯୋଉ କଥା ସେ ଦେଖିଲା ଯେ ଯୋଉ ସିଜ୍ ଫାୟାର ଉଲ୍ଲଂଘନ ହଉଛି ହରମୁଜ ଉପରେ, କାରଣ ଆମେରିକା ଯେପରି ନାକାବନ୍ଦୀ ରଖିଥିଲା ସେଇ ନାକାବନ୍ଦୀ ସେ ରଖିଛି, ଯାହାକି ତାଙ୍କର ବିଦେଶ ମନ୍ତ୍ରାଳୟ ତରଫରୁ ଇରାନରୁ ବାକାଇ ସୂଚନା ଦେଲେ ଯେ ଆମେ ଜାଣିଥିଲୁ ଯେ ଆମେରିକା ଏପରି କରିବ ବା ଆମେରିକା ଆମ ଉପରେ ଆଟାକ୍ କରିବ, ଏ କଥା ମଧ୍ୟ ଆମେ ଜାଣୁ। ଏ କଥା ସୂଚନା ଦଉଛନ୍ତି ବର୍ତ୍ତମାନ ଯେତେବେଳେ ହରମୁଜ ବନ୍ଦ କରିଛି ଇରାନ।
ତେବେ ସାରା ଦୁନିଆରେ ବ୍ୟବହୃତ ମୋଟ ତୈଳ ଏବଂ ଗ୍ୟାସ୍ ଯୋଗାଣର ପ୍ରାୟ 20% କେବଳ ହରମୁଜ ପ୍ରଣାଳୀ ଦେଇ ପରିବହନ ହୋଇଥାଏ। ଫେବୃଆରୀ 28 ତାରିଖରୁ ଆରମ୍ଭ ହୋଇଥିବା ରକ୍ତାକ୍ତ ସଂଘର୍ଷ ପରଠାରୁ ଏହି ଅଞ୍ଚଳ ଏକ ଅଶାନ୍ତ ବଳୟରେ ପରିଣତ ହୋଇଛି। ପ୍ରାୟ 47 ଦିନ ଧରି ଜଳପଥ ଏକ ପ୍ରକାର ଅଚଳ ହୋଇ ରହିବା ଫଳରେ ବିଶ୍ୱ ବାଣିଜ୍ୟରେ ଏକ ବଡ଼ ଧରଣର ସଙ୍କଟ ଦେଖାଦେଇଥିଲା। ଇନ୍ଧନ ଯୋଗାଣ ବାଧାପ୍ରାପ୍ତ ହେବା ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ମଧ୍ୟ ବୃଦ୍ଧି ପାଇଛି, ଯାହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ଏବେ ଇରାନ ଏହି ମାର୍ଗରେ କଠୋର ନିୟନ୍ତ୍ରଣ ଏବଂ ଟୋଲ ଆଦାୟର ଯେଉଁ ଧମକ ଦେଇଛି, ତାହା ବିଶ୍ୱ ବଜାରରେ ଅନିଶ୍ଚିତତା ସୃଷ୍ଟି କରିଛି। ଯଦି ଜାହାଜ ଚଳାଚଳ ପୁଣି ବାଧାପ୍ରାପ୍ତ ହୁଏ, ତେବେ କେବଳ ମଧ୍ୟପ୍ରାଚ୍ୟ ନୁହେଁ ବରଂ ସମଗ୍ର ବିଶ୍ୱର ଅର୍ଥନୀତିକୁ ପୁଣି ଥରେ ମାନ୍ଦାବସ୍ଥା ଆଡ଼କୁ ଠେଲିଦେବାର ଆଶଙ୍କା ରହିଛି।
ଏପଟେ ତମେ ଧମକ ଦେବ, ଏପଟେ ତମେ ନୌସେନା ରଖିବ, ସେପଟେ ତମେ ଡିପ୍ଲୋମାଟିକ ଡିଲ୍ ପାଇଁ ଗୋଟେ ପ୍ରକାର ମିଡିଏଟର ରଖିଛ ପାକିସ୍ତାନକୁ ଏବଂ ସେଇଠି ଇସଲାମାବାଦ ଡିସ୍କସନ ହବ, ଆଉ ପସିବଲ? ଇରାନ କହିବା କଥା ବର୍ତ୍ତମାନ ସମସ୍ତ ପ୍ରକାର ତାର ଯୋଉ ମୁଖ୍ୟ କଥା ଆମେ ଦେଖୁଛୁ, ଏନରିଚମେଣ୍ଟକୁ ଦେଖିବା ବା ଆଇସିବିଏମ ପ୍ରଡକ୍ସନକୁ ବାବଦରେ ବନ୍ଦ କରିବା କଥାକୁ ଦେଖିବା, ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲିଦେବା କଥା, ସବୁ କିଛିରେ ବର୍ତ୍ତମାନ ଇରାନକୁ ସର୍ତ୍ତରେ ବାଧ୍ୟ କରିଦିଆଯାଉଛି। ତେଣୁ ଇରାନ ବର୍ତ୍ତମାନ ଜାଣିଛି ଯେ ଆମେରିକା ଯୋଉ ପ୍ରକାର ଲିବିଆ ସାଙ୍ଗରେ କରିଥିଲା, 2003 ମସିହାରେ ଯୋଉ ଗେମ୍ ଖେଳିଥିଲା, ସେଇ ଗେମରେ ଯେପରି ଭାବରେ ଲିବିଆକୁ ସମ୍ପୂର୍ଣ୍ଣ ପ୍ୟାରାଲାଇଜ କରିଦେଇଥିଲା, ଏକ୍ଜାକ୍ଟଲି ସେ କଥା ବର୍ତ୍ତମାନ ଇରାନ ଉପରେ କରିବାକୁ ଯାଉଛି, ଆମେରିକା କରିବାକୁ ଯାଉଛି। ତେଣୁ ଏ କଥାରେ ତାଙ୍କର ଆଇଆରଜିସି, ତାଙ୍କର ପେଜେସ୍କିଆନ, ଆମର ରାଷ୍ଟ୍ରପତି, ତାଙ୍କର ଯୋଉ ଆରାଗଚି ବିଦେଶ ମନ୍ତ୍ରୀ, ସମସ୍ତେ ଭଲ ଭାବେ ଜାଣିଛନ୍ତି ଏବଂ ତାଙ୍କର ପ୍ରିପାରେସନ ମଧ୍ୟ ଏଇ ଗ୍ୟାପ୍ ସମୟରେ ଭଲ ଭାବରେ କରିସାରିଛନ୍ତି।
ଏହି ଉତ୍ତେଜନାପୂର୍ଣ୍ଣ ପରିବେଶ ମଧ୍ୟରେ ସାରା ବିଶ୍ୱର ନଜର ଇସଲାମାବାଦ ଉପରେ ରହିଛି। ସୋମବାର ଏଠାରେ ଶାନ୍ତି ଆଲୋଚନାର ଦ୍ୱିତୀୟ ରାଉଣ୍ଡ ବୈଠକ ବସିବ। ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମାଧ୍ୟମରେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଭୟଙ୍କର ସଂଘର୍ଷର ଏକ ସ୍ଥାୟୀ ସମାଧାନ ବାହାର କରିବାକୁ ପ୍ରୟାସ କରାଯିବ। ରାଷ୍ଟ୍ରପତି ଟ୍ରମ୍ପ ଏହି ଆଲୋଚନାକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି ଏବଂ ଖୁବ୍ ଶୀଘ୍ର ବଡ଼ ଧରଣର ବୁଝାମଣା ହେବ ବୋଲି ସଂକେତ ଦେଇଛନ୍ତି। ସେପଟେ କିନ୍ତୁ ଇରାନ ନିଜର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ନୁହେଁ। ତେହେରାନ ସ୍ପଷ୍ଟ କରିଛି ଯେ ଯେପର୍ଯ୍ୟନ୍ତ ସାମୁଦ୍ରିକ ପରିବହନରେ ପୂର୍ଣ୍ଣ ସ୍ୱାଧୀନତା ଏବଂ ଆମେରିକୀୟ ନୌସେନା ପ୍ରତ୍ୟାହାର ହୋଇନାହିଁ, ସେ ପର୍ଯ୍ୟନ୍ତ ହରମୁଜ ପ୍ରଣାଳୀ ଏକ ପ୍ରକାର ନିଷିଦ୍ଧ ବଳୟ ହୋଇ ରହିବ। Bureau report, News 18 Odia.
ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ମହାସଂଗ୍ରାମ ଏବେ ଏକ ନୂଆ ମୋଡ଼ ନେଇଛି। ଯେଉଁ ଆମେରିକା ଦିନେ ଏ ଅଞ୍ଚଳର ଏକମାତ୍ର ଶକ୍ତି ଥିଲା, ଏବେ ନିଜ ନିଷ୍ପତ୍ତି ପାଇଁ ସାରା ବିଶ୍ୱରେ ସମାଲୋଚନାର ଶିକାର ହେଉଛି। ଅନ୍ୟପଟେ ପାଶ୍ଚାତ୍ୟ ଦେଶଗୁଡ଼ିକର କଟକଣା ସତ୍ତ୍ୱେ ଇରାନର ଦବଦବା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଏ ରିପୋର୍ଟରେ ଦେଖିବା କିଭଳି ମଧ୍ୟପ୍ରାଚ୍ୟର ଚକ୍ରବ୍ୟୁହରେ ଫସିଯାଇଛି ସୁପର ପାୱାର ଆମେରିକା।
ଇରାନର ଚକ୍ରବ୍ୟୁହରେ ଆମେରିକା, ସୁପର ପାୱାରର ସୂର୍ଯ୍ୟାସ୍ତ, ଇରାନର ଅଭ୍ୟୁଦୟ, ବିଶ୍ୱ ରାଜନୀତିରେ ମହାନାଟକ। କିଏ ହେବ ସମୁଦ୍ରର ଅସଲ ମାଲିକ? ବର୍ଷ ବର୍ଷ ଧରି ମଧ୍ୟପ୍ରାଚ୍ୟର ଭୂ ରାଜନୀତିକୁ ନିଜ ଅଙ୍ଗୁଳି ଅଗରେ ନଚାଉଥିବା ସୁପର ପାୱାର ଆମେରିକା ଆଜି ସେହି ମାଟିରେ ନିଜ ଅସ୍ତିତ୍ୱ ରକ୍ଷା ପାଇଁ ସଂଘର୍ଷ କରୁଛି। ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଇରାନ ଯୁଦ୍ଧ ଏବେ ୱାଶିଂଟନ ପାଇଁ କୂଟନୈତିକ ଏବଂ ସାମରିକ ଫାର୍ସରେ ପରିଣତ ହୋଇଛି। ଇସ୍ରାଏଲକୁ ନିଃସର୍ତ୍ତ ସମର୍ଥନ ଦେବାକୁ ଯାଇ ଆମେରିକା ସମଗ୍ର ଆରବ ଜଗତର କ୍ରୋଧର ଶିକାର ହୋଇଛି। ଯେଉଁ ଆମେରିକା ଦିନେ ବିଶ୍ୱ ଶାନ୍ତିର ମସିହା ସାଜିଥିଲା, ସେହି ସୁପର ପାୱାର ଆଜି ଅସମାପ୍ତ ଯୁଦ୍ଧର ଚକ୍ରବ୍ୟୁହରେ ଫସିଯାଇଛି।
ଗୋଟିଏ ପଟେ ନିଜ ସାମରିକ ସମ୍ମାନ ଏବଂ ଅନ୍ୟପଟେ ବିଶ୍ୱର ଅର୍ଥନୈତିକ ପରିସ୍ଥିତି, ଏଇ ଦୁଇଟି ସାଂଘାତିକ ସିଚୁଏସନ ଭିତରେ ଫସି ରହିଥିବା ଆମେରିକା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନର ପରିସ୍ଥିତିରେ କିପରି ଯୁଦ୍ଧ ଭିତରୁ ବାହାରିବ ଏବଂ ପୁରା ପରିସ୍ଥିତିକୁ ଶାନ୍ତ କରିବ ଆମେରିକା।
ଅନ୍ୟପଟେ ଇରାନ ନିଜକୁ ମଧ୍ୟପ୍ରାଚ୍ୟର ମହାଶକ୍ତି ଭାବେ ପ୍ରତିଷ୍ଠିତ କରାଇବାରେ ସଫଳ ହୋଇଛି। ବିନା କୌଣସି ପ୍ରତ୍ୟକ୍ଷ ସଂଘର୍ଷରେ ଇରାନ ଯେଉଁଭଳି ଆମେରିକାକୁ ଚେକ୍ ଆଣ୍ଡ ମେଟ୍ର ସ୍ଥିତିକୁ ଆଣିଛି, ତାହା ସାରା ବିଶ୍ୱକୁ ଚକିତ କରିଦେଇଛି। ଇରାନର ଏହି ଦବଦବା ପଛରେ ରହିଛି ତାର ଶାଣିତ ପ୍ରକ୍ସି ୱାର ବା ଛାୟା ଯୁଦ୍ଧ କୌଶଳ। ଲେବାନନରୁ ୟେମେନ ଏବଂ ଗାଜାରୁ ଇରାକ ପର୍ଯ୍ୟନ୍ତ ବିଛାଯାଇଥିବା ଇରାନର ପ୍ରତିରୋଧୀ ବଳୟ ପାଶ୍ଚାତ୍ୟ ଶକ୍ତିଙ୍କ ପାଇଁ ଏକ ଅସମ୍ଭବ ପାଚେରୀ ସଦୃଶ ଛିଡ଼ା ହୋଇଛି। ବିଶେଷ କରି ହରମୁଜ ପ୍ରଣାଳୀର ଚାବିକାଠିକୁ ନିଜ ହାତକୁ ନେଇ ଇରାନ ପ୍ରମାଣିତ କରିଛି ଯେ ସେ କେବଳ ଏକ ଆଞ୍ଚଳିକ ଶକ୍ତି ନୁହେଁ, ବରଂ ବିଶ୍ୱ ଅର୍ଥନୀତିର ନାଡ଼ି ନିୟନ୍ତ୍ରଣ କରିବାର କ୍ଷମତା ମଧ୍ୟ ରଖୁଛି। ଯେଉଁ ସମୟରେ ଆମେରିକା ଇରାନକୁ କୋଣଠେସା କରିବାକୁ ଚେଷ୍ଟା କରୁଥିଲା, ସେହି ସମୟରେ ତେହେରାନ କୂଟନୈତିକ ଚତୁରତା ବଳରେ ମଧ୍ୟପ୍ରାଚ୍ୟର ଭୂଗୋଳକୁ ବଦଳାଇ ଦେଇଛି।
ମଧ୍ୟପ୍ରାଚ୍ୟ ଯୁଦ୍ଧରେ ବିପୁଳ ପରିମାଣର ଅର୍ଥ ଯେମିତି ବିନିଯୋଗ କରୁଛି ଆମେରିକା ଏବଂ ତା ସହିତ ସାମରିକ ସମ୍ବଳର ବିନିଯୋଗ କରୁଛି ଆମେରିକା, ପୁରା ପାଣି ଭଳି ଏସବୁ ଖର୍ଚ୍ଚ କରୁଛି ଆମେରିକା। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କୋଟି କୋଟି ଡଲାର ବିନିମୟରେ ଯେତେ ଗୁଡ଼ିଏ ଅତ୍ୟାଧୁନିକ ସାମରିକ ଜ୍ଞାନକୌଶଳର ବ୍ୟବହାର କରିଛି ଆମେରିକା କିମ୍ବା ପ୍ରତିରକ୍ଷା ପ୍ରଣାଳୀର ବ୍ୟବହାର କରିଛି ଆମେରିକା, ସେ ସବୁ ଇରାନ ସମର୍ଥିତ ସଂଗଠନର ଛୋଟ ଡ୍ରୋନ୍ ଏବଂ ଯେକୌଣସି ପ୍ରତିରକ୍ଷା ପ୍ରଣାଳୀ ଆଗରେ ଫେଲ୍ ମାରିଛି।
ଅନ୍ୟପଟେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଜିଦ୍ ଆମେରିକାର ଘରୋଇ ରାଜନୀତିକୁ ମଧ୍ୟ ଅସ୍ଥିର କରିଦେଇଛି। ଲୋହିତ ସାଗରରେ ହୁତି ବିଦ୍ରୋହୀ ଆତଙ୍କ ଖେଳାଇଥିବା ବେଳେ ହରମୁଜ ପ୍ରଣାଳୀରେ ଇରାନର ଏକଚାଟିଆ ନିୟନ୍ତ୍ରଣ ଆମେରିକାର ସାମୁଦ୍ରିକ ଶକ୍ତିକୁ ଏକ ପ୍ରକାର ପଙ୍ଗୁ କରିଦେଇଛି। ଯେଉଁ ଇରାନକୁ ପଛକୁ ହଟାଇବା ପାଇଁ ଆମେରିକା ବ୍ୟୂହ ରଚନା କରିଥିଲା, ସେହି ବ୍ୟୂହରେ ଆଜି ଆମେରିକା ନିଜେ ଛନ୍ଦି ହୋଇପଡ଼ିଛି। ମଧ୍ୟପ୍ରାଚ୍ୟର ସଂଘର୍ଷ କେବଳ ଏକ ସାମରିକ ଯୁଦ୍ଧ ନୁହେଁ, ବରଂ ଏହା ବିଶ୍ୱଶକ୍ତିର କେନ୍ଦ୍ର ପରିବର୍ତ୍ତନର ଏକ ସ୍ପଷ୍ଟ ସଂକେତ। ଯେଉଁ ସମୟରେ ଆମେରିକା ଯୁଦ୍ଧର ଚକ୍ରବ୍ୟୁହରେ ଫସି ନିଜର ଶକ୍ତି ହରାଉଛି, ଠିକ୍ ସେତିକି ବେଳେ ଇରାନ ନିଜକୁ ଚୀନ ଏବଂ ରୁଷିଆ ଭଳି ଶକ୍ତିଶାଳୀ ଦେଶଗୁଡ଼ିକ ସହ ଯୋଡ଼ି ଏକ ନୂତନ ମେଣ୍ଟର ସ୍ତମ୍ଭ ପାଲଟିଛି। ମୋଟାମୋଟି ଭାବେ କହିଲେ, ଇରାନକୁ କୋଣଠେସା କରିବା ପାଇଁ ଆମେରିକା ପାଖରେ କୂଟନୈତିକ ବିକଳ୍ପ ଏକ ପ୍ରକାର ଶେଷ ହୋଇସାରିଛି।
ବର୍ତ୍ତମାନ ଟ୍ରମ୍ପ ଯେପରି ବ୍ଲାକମେଲ କରୁଛନ୍ତି ବା ତାଙ୍କର ଯୋଉ ଆଚରଣ ଉଚ୍ଚାରଣ ଦୁଇଟା ସମ୍ପୂର୍ଣ୍ଣ ଅଲଗା ରହୁଛି ଏବଂ ସେ ଯେପରି ବର୍ତ୍ତମାନ ସୋସିଆଲ ମିଡିଆରେ ପୋଷ୍ଟ କଲେ ଯେ ହରମୁଜ ଖୋଲିଦେଲା ଇରାନ, thank you, ମୋର କ୍ରେଡିଟ୍ ସେଥିରେ, କିନ୍ତୁ ଦେଖାଗଲା ପ୍ରକୃତରେ ସେଥିରେ ତାଙ୍କର କ୍ରେଡିଟ୍ ନଥିଲା। ବର୍ତ୍ତମାନ ଟ୍ରମ୍ପ ଯଦି ତାଙ୍କର କ୍ରେଡିଟ୍ ଥିଲା, ଯଦି ଶାନ୍ତିବାର୍ତ୍ତା ଆଗକୁ ଯିବାର ଥିଲା, ତେବେ ତମେ ନାକାବନ୍ଦୀ ହଟେଇ ଦେବାର ଥିଲା ସେଠାରୁ, ଯାହା ଇରାନ ରିକ୍ୱେଷ୍ଟ କରିଥିଲା। କାରଣ ଯଦି ସର୍ତ୍ତ କଥା ଦେଖାଯିବ, ବୋଥ ସାଇଡରୁ କିଛି କିଛି ବାର୍ଗେନ ହେଲେ ଯାଇକରି ଶାନ୍ତିବାର୍ତ୍ତା କାୟମ ରହିବ।
ପାକିସ୍ତାନର ଇସଲାମାବାଦରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଆମେରିକା ପାଇଁ ଏକ ସମ୍ମାନର ଲଢ଼େଇ। ଯଦି ଆମେରିକାକୁ ଇରାନର ସର୍ତ୍ତ ଆଗରେ ନଇଁବାକୁ ପଡ଼େ, ତେବେ ଏହା ବିଶ୍ୱ ରାଜନୀତିରେ ଆମେରିକୀୟ ଆଧିପତ୍ୟର ସବୁଠାରୁ ବଡ଼ ପରାଜୟ ହେବ। କାରଣ ଇରାନ ପ୍ରମାଣିତ କରିସାରିଛି ଯେ କେବଳ ବିରାଟ ସେନା ବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜଣକୁ ବିଜୟୀ କରେ ନାହିଁ, ବରଂ ସାମରିକ ଜିଦ୍ ଏବଂ ରଣନୈତିକ ଧୈର୍ଯ୍ୟ ଜଣେ ଦୁର୍ବଳ ଶତ୍ରୁକୁ ମଧ୍ୟ ବିଶ୍ୱ ବିଜୟୀ କରିପାରେ। Bureau report, News 18 Odia.